Hi students, welcome to SP Study Classes. Students, ଆମେ ପୂର୍ବରୁ ଦେଖିଛେ ଯେ ଟେନ୍ସର ଡେଫିନେସନ୍ ବିଷୟରେ ଆମେ ଡିସ୍କସନ୍ କରିଛେ, ଟେନ୍ସର ଯେ ଟେନ୍ସ କେତେ ପ୍ରକାର ତା ବିଷୟରେ ବି ଡିସ୍କସନ୍ କରିଛେ, ଯେଉଁ ଆମେ ଯେଉଁ କାର୍ଯ୍ୟ କରୁଛେ କେତୋଟି ପ୍ରୋସେସ୍ ଦେଇ କରୁଛେ, ଚାରୋଟି ପ୍ରୋସେସ୍ ବିଷୟରେ ଡିସ୍କସନ୍ କରିଛେ, ways of present time, past time, future time ତାହା ବିଷୟରେ ମଧ୍ୟ ଆମେ ପୂର୍ବ ଭିଡ଼ିଓରେ କିନା କ'ଣ କରିଛେ ନା ଡିସ୍କସନ୍ କରିଛେ। ବର୍ତ୍ତମାନ ଏଇ ଯେଉଁ ଭିଡ଼ିଓଟି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମଧ୍ୟ ମୁଁ ତୁମମାନଙ୍କୁ କ'ଣ କରିବି ନା ଶିଖେଇବି ଯେ କେମିତି ଆମେ କ'ଣ କରିବା ନା ଅତି ସହଜରେ, ଅତି ଇଜି ୱେରେ ଗୋଟେ ସେଣ୍ଟେନ୍ସକୁ ଆମେ କହିପାରିବା ଏ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟେନ୍ସରେ ଅଛି ନା ପାଷ୍ଟ ଟେନ୍ସରେ ଅଛି। ଦେନ୍ ପୁଣି ଜାଣିବା ଏଇ ଯେଉଁ ସେଣ୍ଟେନ୍ସଟି, ଯଦି ଗୋଟେ ସେଣ୍ଟେନ୍ସ ଆମେ ଲେଖୁଛେ, ସେ ସେଣ୍ଟେନ୍ସଟି କେଉଁ ଟାଇମ୍ ଏକ୍ସପ୍ରେସ୍ କରୁଛି, present time, past time, future time। ତ ଆମେ ଦେଖିବା ଯେଉଁ ଟାଇମ୍ କଥା ଆମେ କହୁଛେ, ନିଶ୍ଚିତ ଭାବରେ ଟାଇମ୍ ହେଉଛି ତ ଥ୍ରୀ ଟାଇପ୍ରେ ଆମେ ଜାଣିଛେ। ଗୋଟେ ହେଲା present time, then the past time, then future time, ଥାର୍ଡ଼ରେ future time. ତାହେଲେ ଏଇଭଳି ଭାବରେ ଆମେ ଦେଖିଛେ ଥ୍ରୀ ଟାଇମ୍ କଥା ଦେଖିଛେ। ଟେନ୍ସ କଥା ତ ଆମେ ଜାଣିଥିଲେ। ଗୋଟେ କ'ଣ ଜାଣିଥିଲେ ନା ଗୋଟେ ଜାଣିଥିଲେ ଟେନ୍ସ ହେଉଛି ଟୁ ଟାଇପ୍ରେ ଆମେ ଜାଣିଥିଲେ ନା ଟେନ୍ସ ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡରେ ପାଷ୍ଟ ଟେନ୍ସ। ବର୍ତ୍ତମାନ ଆମେ ଦେଖିବା ଗୋଟେ ସେଣ୍ଟେନ୍ସ ଆମେ ଲେଖିବା, କେମିତି ଆମେ ଆଇଡେଣ୍ଟିଫାଇ କରିବା ଯେ ଗୋଟେ ସେଣ୍ଟେନ୍ସଟି କେଉଁ ଟେନ୍ସରେ ଯାଉଛି ଏବଂ କେଉଁ ଟାଇମ୍କୁ ଏକ୍ସପ୍ରେସ୍ କରୁଛି, ତାହାକୁ ଆମକୁ ଜାଣିବାକୁ ପଡ଼ିବ। ଗୋଟେ କଥା ମନେ ରଖ, ଟେନ୍ସ ଜାଣିବା ପାଇଁ ହେଲେ ଯେ ଆମକୁ ଫାଇନାଇଟ୍ ଭର୍ବ ସେଥିରେ ଯେଉଁ ଅଛି, ଗୋଟେ ସେଣ୍ଟେନ୍ସଟିରେ ଯଦି ଗୋଟେ ଯେଉଁ ଫାଇନାଇଟ୍ ଭର୍ବ ଅଛି, ଫାଇନାଇଟ୍ ଭର୍ବ କାହାକୁ କହିବା ନା ଯେଉଁ ଭର୍ବ ମାଧ୍ୟମରେ ଆମେ ଗୋଟେ ସେଣ୍ଟେନ୍ସଟି, ଯେଉଁ ଭର୍ବଟି ଟେନ୍ସକୁ ଇଣ୍ଡିକେଟ୍ କରିବ, ତା ମାନେ ଗୋଟେ ସେଣ୍ଟେନ୍ସଟିର ଟେନ୍ସକୁ ଇଣ୍ଡିକେଟ୍ କରିବାରେ ଯେଉଁ ଭର୍ବଟି ସାହାଯ୍ୟ କରୁଛି ତାକୁ ଆମେ କ'ଣ କହୁଛେ? ଫାଇନାଇଟ୍ ଭର୍ବ କହୁଛେ। ଏବଂ ସେ ଫାଇନାଇଟ୍ ଭର୍ବ ହେଉଛି ଯେ ଟେନ୍ସକୁ ସେ ଦର୍ଶାଇ ଦେବ ଯେ ସେଣ୍ଟେନ୍ସଟି ଏଇ ଟେନ୍ସରେ ଅଛି ବୋଲି। ତାହେଲେ ସେଇ ଯେଉଁ ଫାଇନାଇଟ୍ ଭର୍ବ କଥା ଆମେ ଦେଖୁଛେ ଏବଂ ତାକୁ ହିଁ ଦେଖିକି ଆମେ କହିପାରିବା ଯେ ଏଇଟା କେଉଁ ଟେନ୍ସରେ ଅଛି ବୋଲି। ପ୍ରଥମେ ଆମକୁ ଦେଖିବାକୁ ପଡ଼ିବ ଯେ ନିଶ୍ଚିତ ଭାବରେ ଆମର ଭର୍ବ ୱାନ୍ ଥାଇପାରେ। ପ୍ରେଜେଣ୍ଟ ଟେନ୍ସ ଯଦି ଆମେ କହିବା, ଗୋଟେ ସେଣ୍ଟେନ୍ସ କେଉଁ ଟେନ୍ସରେ ଅଛି ନା ଭର୍ବ ୱାନ୍ ସେଥିରେ ଥାଇପାରେ। ଭର୍ବ ୱାନ୍ର ଏକ୍ଜାମ୍ପଲ୍ କ'ଣ ଅଟେ ନା ଭର୍ବ ୱାନ୍ର ଏକ୍ଜାମ୍ପଲ୍ ସପୋଜ୍ ଗୋ ଅଟେ। ନହେଲେ କ'ଣ ଥାଇପାରେ ନା ଭର୍ବ ଫାଇଭ୍ ଥାଇପାରେ। ଭର୍ବ ଫାଇଭ୍ କ'ଣ ଆମେ ଜାଣିଛେ, ଭର୍ବ ୱାନ୍ରେ ଯଦି ଆମେ ଏସ୍ ଏସ୍ ଲଗାଇଦେବା ତାହେଲେ ସେଇଟା କ'ଣ ଭର୍ବ ଫାଇଭ୍। ଯଦି ଏ ପର୍ଯ୍ୟନ୍ତ ଭର୍ବ ୱାନ୍ ଭର୍ବ ଫାଇଭ୍ ବିଷୟରେ ବି ଜ୍ଞାନ ନାହିଁ, ତେବେ ମୋର ଯେଉଁ ପୂର୍ବ ଭିଡ଼ିଓଟି ଅଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବା ଟେନ୍ସର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖି ନିଅନ୍ତୁ, ଅତି ସହଜରେ ଆଇଡେଣ୍ଟିଫାଏ କରିପାରିବେ ଯେ କେଉଁ ଭର୍ବଟି ଭର୍ବ ୱାନ୍, କେଉଁ ଭର୍ବଟି ଭର୍ବ ଫାଇଭ୍, ଆଉ ଭର୍ବ ଫାଇଭ୍ କେମିତି ଜାଣିବା। ତାପରେ ଦେଖିବା କ'ଣ ନା ଭର୍ବ ୱାନ୍ ଭର୍ବ ଫାଇଭ୍ ଥିବ, ନହେଲେ ଇଜ୍ ଥିବ, ନହେଲେ ଆମ୍ ଥିବ, ନହେଲେ ଆର୍ ଥିବ, ନହେଲେ ହାଜ୍ ଥିବ, ନହେଲେ କ'ଣ ଥିବ? ହାଭ୍ ଥିବ। ଆଉ ଗୋଟେ କଥା ମନେ ରଖ, ଯଦି ମୋଡାଲର ଭର୍ବର ସାଲ୍ ଆଉ ୱିଲ୍ ଲାଗିଛି, କ'ଣ ଲାଗିଛି? ସାଲ୍ ଆଉ ୱିଲ୍, ସିଏ ମଧ୍ୟ ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବ। କାହିଁକି ନା ସାଲ୍ ୱିଲ୍ର ମିନିଂ କ'ଣ ମୁଁ କହୁଛି। ଦେଖ, ସାଲ୍ର ମିନିଂ ହେଉ ବା ୱିଲ୍ର ମିନିଂ ହେଉ, ଆମେ ଯଦି କହିବା ୟା ମିନିଂ ହେଉଛି is like, is, am, are ଭିତରୁ ଯେକୌଣସି ଗୋଟେ ଲାଗିବ। Is, ଆମ୍, ଆର୍, ତାପରେ ଲାଇକଲି ଟୁ, ଲାଇକଲି ଟୁ। ତାହେଲେ ସାଲ୍ ଆଉ ୱିଲ୍ର ମିନିଂ ହେଉଛି is, am, are, likely to, ଯାହାହେଲେ ଗୋଟେ। ତ ସେମିତି ପାଷ୍ଟ ଟେନ୍ସ ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା V1 V5 present tense ଜାଣିବା ପାଇଁ, ଏଠି ପାଷ୍ଟ ଟେନ୍ସ ଜାଣିବା ପାଇଁ ହେଲେ ସେଥିରେ ଭର୍ବ ଟୁ ଥିବ, ସେକେଣ୍ଡରେ କ'ଣ ଥିବ? ୱାଜ୍ ଥିବ, ନହେଲେ କ'ଣ ଥିବ? ଓୟାର ଥିବ, ତାପରେ କ'ଣ ଥିବ? ହାଡ୍ ଥିବ। ତାହେଲେ ଏଗୁଡ଼ିକ ନିହାତି ଥିବା ଦରକାର। ଯଦି ଏଗୁଡ଼ିକ ରହିଛି ତାହେଲେ ସେଇଟା ପାଷ୍ଟ ଟେନ୍ସ, ଯଦି ଏଗୁଡ଼ିକ ଅଛି ସେ ହେଉଛି ପ୍ରେଜେଣ୍ଟ ଟେନ୍ସ। ତାପରେ ଟାଇମ୍ ତ ଆମେ ଜାଣିଛେ, ବାକିର ମିନିଂ ଦେଖିବା, ସେଥିରେ କ'ଣ ମିନିଂ ଆସୁଛି, ସେଇ ମିନିଂ ଅନୁସାରେ ଏବଂ ସେଥିରେ କ'ଣ ଆଡ଼ଭର୍ବ ଟାଇମ୍ ଲାଗିଛି, କେଉଁ କେଉଁ ଆଡ଼ଭର୍ବ ଟାଇମ୍ ଲାଗିଛି, ତା ମାଧ୍ୟମରେ ଆମେ କ'ଣ କରିପାରିବା? Present time, past time, future ଟାଇମ୍କୁ ଆମେ କ'ଣ କରିପାରିବା? କହିପାରିବା ଯେ ସେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟାଇମ୍ର କି ପାଷ୍ଟ ଟାଇମ୍ର କି ଫ୍ୟୁଚର ଟାଇମ୍ର। ତେବେ ଏକ୍ଜାମ୍ପଲ୍ ନେଲେ ଆମେ ନିଶ୍ଚିତ ଭାବରେ ଜାଣିପାରିବା। ସପୋଜ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ମୁଁ ଲେଖିଲି "Radha plays football." କ'ଣ ଲେଖିଲି? Radha plays football. Radha plays football every day, every day. ତାହେଲେ ରାଧା ପ୍ରତିଦିନ ଫୁଟବଲ ଖେଳେ, ୟାର ମିନ୍ କ'ଣ? ରାଧା ପ୍ରତିଦିନ ଫୁଟବଲ ଖେଳେ। ତାହେଲେ ମୋତେ ପ୍ରତିଦିନ ଫୁଟବଲ ଖେଳେ, ଏଭ୍ରିଡେ ଲାଗିছে। ଆମେ ଜାଣିଛେ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ ଆମେ ଦୁଇଟି ଟେନ୍ସର ସାହାଯ୍ୟ ନେଇଥିଲେ। ସେ ଟେନ୍ସଟି କ'ଣ? ପ୍ରେଜେଣ୍ଟ ସିମ୍ପଲ୍ ଆଉ ଗୋଟେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍। ତାହେଲେ ବର୍ତ୍ତମାନ ଦେଖ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି ନା ନାହିଁ? ଯଦି ଏଇଟା ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତାହେଲେ ଏଇଟା ପିଲେ ନା ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ତ ଯେଉଁମାନେ ଜାଣିନ ଆଗକୁ ଜାଣିବ, ଯେଉଁମାନେ ଜାଣିଛ ତାହେଲେ।
ତଥାପି ଜାଣ କି ନ ଜାଣ, ମୁଁ କହିଦେଉଛି, ପ୍ରେଜେଣ୍ଟ ସିମ୍ପଲ୍ର ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍ କିମ୍ବା verb five plus other word ଲାଗିବ। ତାହେଲେ ଆମର ଦେଖିବାକୁ ପଡ଼ିବ ଏ ଭର୍ବ ୱାନ୍ ଭର୍ବ ଫାଇଭ୍ ଭିତରେ କ'ଣ ଲାଗିଛି କି? ହଁ, ଲାଗିଛି। ଭର୍ବ ଫାଇଭ୍ ମାନେ ଯେଉଁ ଭର୍ବ ଶେଷରେ ଏସ୍ ଅର୍ ଇଏସ୍ ଲାଗିଥିବ, ବା ଆମେ ତାକୁ କ'ଣ କରିବା, ନହେଲେ ଭର୍ବ ୱାନ୍ରେ ଆମେ ଏସ୍ ଅର୍ ଇଏସ୍ ଲଗାଇଦେବା। ତାହେଲେ ଏଠି ଭର୍ବ ୱାନ୍ ଭର୍ବ ଫାଇଭ୍ ଭାବରେ କିଏ ନାମିତ ନା ପ୍ଲେଜ୍। ତାହେଲେ ସବଜେକ୍ଟ କିଏ ସେ ନା ରାଧା। ଇଏ ପ୍ଲେଜ୍, ତା ମାନେ ପ୍ଲେଜ୍ ହେଉଛି verb five plus other word. ତାହେଲେ ଆମେ ଦେଖିଲେ ଏଠି କ'ଣ ହେଉଛି ନା ଏଇଟା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ଅର୍ ପ୍ରେଜେଣ୍ଟ ସିମ୍ପଲକୁ ଇଣ୍ଡିକେଟ୍ କରୁଛି ସେ ଟେନ୍ସଟି। ତାହେଲେ ଇଏ ଟେନ୍ସ କ'ଣ ନା ଟେନ୍ସ ଜାଣିବାକୁ ହେଲେ ପ୍ରଥମେ ଭର୍ବକୁ ଦେଖ, କାରଣ ଆମେ ଜାଣିଛେ ଟେନ୍ସ ହେଉଛି ଫର୍ମ ଅଫ୍ the verb. ତାହେଲେ ଆମକୁ ଭର୍ବକୁ ଦେଖିବାକୁ ପଡ଼ିବ। ବର୍ତ୍ତମାନ ଏଠି ଭର୍ବ କିଏ ସେ ନା ପ୍ଲେଜ୍। ଏଇଗୁଡ଼ା ହେଉଛି ଫାଇନାଇଟ୍ ଭର୍ବ। ଏ ପ୍ଲେଜ୍ଟି V5, V5 ହେଲା ମାନେ କେଉଁ ଟେନ୍ସ? Present tense. ତାହେଲେ ଏ ସେଣ୍ଟେନ୍ସଟି କେଉଁ ଟେନ୍ସକୁ ଇଣ୍ଡିକେଟ୍ କଲା? Present tense, present tense. Then ଆସିବ ଟାଇମ୍ କ'ଣ ନା I mean କ'ଣ, ଆମେ ଜାଣିଛେ ଯେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ, ଯେଉଁ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ଏଇଟା ଆମେ କହୁଛେ, ଏଇ ପ୍ରେଜେଣ୍ଟ ସିମ୍ପଲ୍ର ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍ ବା ସବଜେକ୍ଟ ପ୍ଲସ୍ ଭି ୱାନ୍ର V5 ଷ୍ଟ୍ରକ୍ଚରର ସାହାଯ୍ୟ ନିଆଯାଏ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ଯେତେ ସବୁ ପ୍ରେଜେଣ୍ଟ ସିମ୍ପଲ୍ର ସେଣ୍ଟେନ୍ସ ଦେଇଥିବ, ଜାଣି ନେବାକୁ ପଡ଼ିବ ଯେ ସେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରୁଛି। ସେଇଭଳି ଭାବରେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର ଯଦି କୌଣସି ଷ୍ଟ୍ରକ୍ଚର ଲାଗି ଗୋଟେ ସେଣ୍ଟେନ୍ସ ହେଇଛି, ତାହେଲେ ସେଥିରୁ ମଧ୍ୟ ଆମେ ଜାଣି ନେବାକୁ ପଡ଼ିବ ଯେ ଆମର ନିଶ୍ଚିତ ଭାବରେ ସେ ସେଣ୍ଟେନ୍ସଟି ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରେ। ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ, ଟାଇମ୍ ବି ପ୍ରେଜେଣ୍ଟ ଟାଇମ୍। ତାହେଲେ ଆମେ ଏଠୁ ଦେଖିଲେ ଟାଇମ୍ କ'ଣ ଅଟେ ନା ପ୍ରେଜେଣ୍ଟ ଟାଇମ୍। ଟାଇମ୍ କ'ଣ? Present time. ତାହେଲେ ଆମେ ଦେଖିଲେ Radha plays football every day. ଏଥିରେ କ'ଣ ଜାଣିଲେ ନା ଏଥିରେ ଜାଣିଲେ ଯେ ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ, ଟାଇମ୍ ହେଉଛି ପ୍ରେଜେଣ୍ଟ ଟାଇମ୍। ଯେହେତୁ ଏଇଟା V5 ଅଛି, ସେଇଟା ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କଲା। ଦେନ୍ ଟାଇମ୍ ହେଉଛି କ'ଣ ନା ଏଇଟା ହେଉଛି, ଯେହେତୁ ଏଇଟା ପ୍ରେଜେଣ୍ଟ ସିମ୍ପଲ୍, ଏ ଷ୍ଟ୍ରକ୍ଚର ମାଧ୍ୟମରେ ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିପାରିବା, ସେଥିପାଇଁ ଆମେ ଟାଇମ୍ ମଧ୍ୟ କ'ଣ କହିଲେ? ଏଇଟା ହେଲା present time. Then next question, next example. Next example ଦେଖିବା କ'ଣ ନା ନେକ୍ସଟ ଏକ୍ଜାମ୍ପଲ୍ରେ କହୁଛି she is dancing now, she is dancing now. ସେ ବର୍ତ୍ତମାନ ନାଚୁଛି। ୟା ଓଡ଼ିଆ ହେଉଛି କ'ଣ ନା ସେ ବର୍ତ୍ତମାନ ନାଚୁଛି। ତାହେଲେ ବର୍ତ୍ତମାନ କହିଲ ଏ ସେଣ୍ଟେନ୍ସଟି କେଉଁ ଟାଇମ୍କୁ ଏକ୍ସପ୍ରେସ୍ କରୁଛି ଆଉ କେଉଁ ଟେନ୍ସକୁ ଇଣ୍ଡିକେଟ୍ କରୁଛି? ତାହେଲେ ଟାଇମ୍ କ'ଣ, ଟେନ୍ସ କ'ଣ, ପିଲାମାନେ କିଏ କହିପାରିବ? ଦେଖ, ଭାବ, ଆଗେ ଭାବ କ'ଣ ହେବ ଯେ ଏ ଯେଉଁ she is dancing now, ତାହେଲେ ଏଥିରେ ଟେନ୍ସ କ'ଣ, ଟାଇମ୍ କ'ଣ? ଟାଇମ୍ ଦେଖ, ନାଉ ବି ଲାଗିଛି, ନର୍ମାଲି ଗୋଟେ ଆଡ଼ଭର୍ବ ଟାଇମ୍ ଲାଗିଯାଇଛି ଅଲରେଡ଼ି। ନାଉ ହେଉଛି କ'ଣ? ବର୍ତ୍ତମାନକୁ ବୁଝେଇଲା। ବର୍ତ୍ତମାନ ମାନେ ପ୍ରେଜେଣ୍ଟ ଟାଇମ୍। ବର୍ତ୍ତମାନ ମାନେ କ'ଣ? Present time. ସହଜଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ର ଷ୍ଟ୍ରକ୍ଚର ୟୁଜ୍ କରାଯାଇଛି ସେଣ୍ଟେନ୍ସରେ, ଆଉ ସିଏ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଷ୍ଟ୍ରକ୍ଚର ମଧ୍ୟ ସାହାଯ୍ୟ କରେ କ'ଣ କରିବା ପାଇଁ ନା ପ୍ରେଜେଣ୍ଟ ଟାଇମ୍କୁ ଏକ୍ସପ୍ରେସ୍ କରିବା ପାଇଁ। ଇଏ ପ୍ରେଜେଣ୍ଟ ଟାଇମ୍ ପଳେଇଲା, ବର୍ତ୍ତମାନ ନାଚୁଛି, ବର୍ତ୍ତମାନ କାର୍ଯ୍ୟଟି ଚାଲିଛି, ତାହେଲେ ଏଇଟା ପ୍ରେଜେଣ୍ଟ ଟାଇମ୍। ଟେନ୍ସ କ'ଣ ଦେଖ, ଏଠି ଫାଇନାଇଟ୍ ଭର୍ବ କିଏ ସେ? ଇଜ୍। ତାହେଲେ ଇଜ୍ଟା କେଉଁଥିରେ ଅଛି ଦେଖ। ଇଜ୍ ଯଦି ଥିବ ତାହେଲେ ଆମେ ପ୍ରେଜେଣ୍ଟ ଟେନ୍ସ ବୋଲି କହିବା। ତା ମାନେ ଏଇଟା କେଉଁ ଟେନ୍ସ? ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ, ପ୍ରେଜେଣ୍ଟ ଟେନ୍ସ। ବର୍ତ୍ତମାନ ଆଉ ଗୋଟେ ଏକ୍ଜାମ୍ପଲ୍ ନେବା କ'ଣ ନା ଆଉ ଗୋଟେ ଏକ୍ଜାମ୍ପଲ୍ ନେବା ଯେ ମୁଁ କହିବି he will dance, he will dance, he will dance. ଦେଖ, ଏଥିରେ ମୋଡାଲ ଲାଗିଛି ନା ଲାଗିନି? ତାହେଲେ ମୋଡାଲ ଲାଗିଛି ମାନେ ଏଇଟା ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରିବ। ତାହେଲେ ଆର ଟେନ୍ସ କ'ଣ ନା ଆର ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ। ୟାର ଟେନ୍ସ କ'ଣ ନା ୟାର ଟେନ୍ସ ହେଉଛି ପ୍ରେଜେଣ୍ଟ ଟେନ୍ସ। ଟାଇମ୍ କ'ଣ ତେବେ ନା ଟାଇମ୍ ଜାଣିବାକୁ ହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା କେଉଁ ଟାଇମ୍, ଯେ ସେ ନାଚିବ, ନାଚିବ ମାନେ ଏଇନା ନାଚୁନି ନୁହଁ କି ନାଚିଛି ତା ନୁହେଁ, ସେ ନାଚିବ ମାନେ ଭବିଷ୍ୟତରେ ନାଚିବ। ତା ମାନେ ଏଇଟା କ'ଣ? Future time. ଏଇଟା କ'ଣ? Future time. ଯଦି ଆମେ ହି will ଡ୍ୟାନ୍ସକୁ ଆନାଦର ୱେରେ ଲେଖିବା ତାହେଲେ କ'ଣ ଲେଖିବା? He will dance. ତାହେଲେ ଆକୁ ଆଉ କେମିତି ଲେଖିପାରିବା ନା is equal to he is likely to dance, he is likely to dance. ତାହେଲେ ଆମେ ଏଇଭଳି ଭାବରେ କ'ଣ କରୁଛେ ନା ଆମେ ଏକ୍ସପ୍ରେସ୍ କରିପାରୁଛେ। ତାହେଲେ ଆମେ ଦେଖିଲେ he will dancer mean ହେଉଛି he is likely to dance. ତାମାନେ ଇଜ୍ ଲାଗିଛି ବୋଲି ତ ପ୍ରେଜେଣ୍ଟ ଟେନ୍ସ ହେବ ନିଶ୍ଚିତ। ତାମାନେ ସେଇଥିପାଇଁ କୁହାଯାଏ ଯଦି ୱିଲ୍ ଲାଗିଥିବ ତାହେଲେ ଆମେ ନିଶ୍ଚିତ ଭାବରେ କ'ଣ କରିବା, ସାଲ୍ ଆଉ ୱିଲ୍ ଲାଗିଥିଲେ ପ୍ରେଜେଣ୍ଟ ଟେନ୍ସକୁ ଇଣ୍ଡିକେଟ୍ କରେ। ଏଇଭଳି ଭାବରେ ଆଉ ଗୋଟେ ଲାଷ୍ଟ ଏକ୍ଜାମ୍ପଲ୍ ନେବା, ସେ ଲାଷ୍ଟ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ଜାଣିପାରିବା। ଗୋଟେ ସେଣ୍ଟେନ୍ସ ଲେଖାଗଲା they had played cricket. ସେମାନେ କ୍ରିକେଟ୍ ଖେଳିଥିଲେ। ତାମାନେ ଏଠି ଦେଖ ଟେନ୍ସ କ'ଣ ଆଉ ଟାଇମ୍ କ'ଣ, ପିଲାମାନେ କିଏ କହିପାରିବ ନା ଟେନ୍ସ କ'ଣ ଟାଇମ୍ କ'ଣ? ଏଠି ହାର୍ଡ଼ ଲାଗିଛି, ଯଦି ହାଡ୍ ଲାଗିଛି, ସେଟା ନିଶ୍ଚିତ ଭାବରେ କ'ଣ ନା ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କଲା। ତାମାନେ ଏଠି କ'ଣ? Past tense. ଏଇଟା କ'ଣ? Past tense. Time କ'ଣ? ସେମାନେ ଖେଳିଥିଲେ, କ୍ରିକେଟ୍ ଖେଳିଥିଲେ। ଯଦି କ୍ରିକେଟ୍ ଖେଳିଥିଲେ, ସେଟା ଅତୀତ ହେଇଯାଇଛି, ପାଷ୍ଟ ହେଇଯାଇଛି। ସେଥିପାଇଁ ଏଇଟା କେଉଁ ଟାଇମ୍ର ଆକ୍ସନ୍ଟା? ଏଇଟା ହେଉଛି ପାଷ୍ଟ ଟାଇମ୍ର ଆକ୍ସନ୍ଟା। ତାହେଲେ ଆମେ ଜାଣିଲେ ଯେ ଟେନ୍ସ ହେଉଛି ପାଷ୍ଟ ଟେନ୍ସ, ଟାଇମ୍ ବି ହେଉଛି ପାଷ୍ଟ ଟାଇମ୍। ଏମିତି ଗୋଟେ ବାକ୍ୟ ଅଛି, ଟେନ୍ସ ହେବ ପ୍ରେଜେଣ୍ଟ, ଟାଇମ୍ ହେବ ପାଷ୍ଟ। ସପୋଜ ଏକ୍ଜାମ୍ପଲ୍ ନେଲି, I have played cricket. I have played cricket. ମୁଁ କ୍ରିକେଟ୍ ଖେଳିଛି। ମୁଁ କ୍ରିକେଟ୍ ଖେଳିଛି। ତାମାନେ ଟେନ୍ସ କ'ଣ? ମୁଁ କ୍ରିକେଟ୍ ଖେଳିଛି ମାନେ କାମଟି ସରିଯାଇଛି। ତାହେଲେ କେଉଁ ସମୟରେ ସରିଛି? ବର୍ତ୍ତମାନ ନା ଅତୀତରେ କିଛି ସମୟ ପୂର୍ବରୁ ସରିଛି? ଯଦି କିଛି ସମୟ ପୂର୍ବ କଥା ଆମେ କହିବା, ସେଟା ହେଲା ପାଷ୍ଟ ଟାଇମ୍କୁ ଇଣ୍ଡିକେଟ୍ କରେ। ତା ମାନେ ମୁଁ କ୍ରିକେଟ୍ ଖେଳିଛି ମାନେ କାମଟି ଅଲରେଡ଼ି କମ୍ପ୍ଲିଟ୍। କମ୍ପ୍ଲିଟ୍ ମାନେ କେଉଁ ଟାଇମ୍ କଥା କହୁଛି? ଏଇନା ସରିଛି ନା କିଛି ସମୟ ପୂର୍ବରୁ ସରିଛି? ତା ମାନେ ଅଲରେଡ଼ି ଏଇଟା କାହାକୁ ଇଣ୍ଡିକେଟ୍ କଲା? ପାଷ୍ଟ ଟାଇମ୍କୁ। କିନ୍ତୁ ଟେନ୍ସ କ'ଣ? ଟେନ୍ସ ଜାଣିବାକୁ ହେଲେ ଏଠି ଫାଇନାଇଟ୍ ଭର୍ବ କିଏ ଅଛି? ହାଭ୍। ହାଭ୍ଟା ନିଶ୍ଚିତ ଭାବରେ ଯେହେତୁ ହାଭ୍ ଅଛି, ଆମେ ସେଥିପାଇଁ କ'ଣ କହିବା? ପ୍ରେଜେଣ୍ଟ ଟେନ୍ସର ସେଣ୍ଟେନ୍ସ ବୋଲି ଏଇଟା। ତାମାନେ ଏଇଟା କେଉଁ ଟେନ୍ସ? ଏଇଟା ହେଲା ପ୍ରେଜେଣ୍ଟ ଟେନ୍ସ। ଟେନ୍ସ ହେଉଛି ପ୍ରେଜେଣ୍ଟ ଏବଂ ଟାଇମ୍ ହେଉଛି ପାଷ୍ଟ। ତାହେଲେ ଏଇଭଳି ଭାବରେ ମୁଁ ଆଗକୁ ଯେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ମୁଁ କିଛି ଏକ୍ଜାମ୍ପଲ୍, କିଛି କେତେ ଗୁଡ଼ିଏ କୋଶ୍ଚିନ୍ ଆଣିବି, ଯାହାକୁ ତୁମେମାନେ କ'ଣ କରିପାରିବ? ସଲ୍ଭ କରିପାରିବ ଏବଂ ଜାଣିପାରିବ ଯେ ଏ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ସେଇଟା କେଉଁ ଟାଇମ୍ର ସେଣ୍ଟେନ୍ସଟି ଆଉ କେଉଁ ଟେନ୍ସକୁ ଇଣ୍ଡିକେଟ୍ କରେ, କେଉଁ ଟାଇମ୍କୁ ଇଣ୍ଡିକେଟ୍ କରେ, କେଉଁ ଟେନ୍ସର ସେଣ୍ଟେନ୍ସ ବୋଲି ଆମେ ଜାଣିପାରିବା। ଜୟ ହିନ୍ଦ।